ପୁରୀ ଜିଲ୍ଲାର 5ଟି ଶିଶୁ ଯତ୍ନ ଅନୁଷ୍ଠାନର ପ୍ରାୟ 40 ଜଣ ଆଗ୍ରହୀ ତଥା ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଶିଶୁଙ୍କୁ ନେଇ ବିଜୁ ପଟ୍ଟନାୟକ ବୈଷୟିକ ଶିକ୍ଷାନୁଷ୍ଠାନ ମୋଟ ବ୍ରହ୍ମଗିରିଠାରେ ଏକ ପରିଦର୍ଶନ କାର୍ଯ୍ୟକ୍ରମ ଗତ 28 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 40 ଜଣ ଶିଶୁ ବିଭିନ୍ନ ବିଭାଗରେ ଥିବା କର୍ମଶାଳାଗୁଡ଼ିକୁ ବୁଲି ଦେଖିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଓ ସମସ୍ତ ଶିଶୁମାନଙ୍କୁ ବିଭିନ୍ନ ଟ୍ରେଡ୍ ବିଷୟରେ ବୁଝାଇଥିଲେ। ବୈଷୟିକ ଶିକ୍ଷାର ଦିଗ, କ୍ୟାରିୟର ସୁବିଧା ସୁଯୋଗ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ସେଠାରେ ପାଠ ପଢ଼ୁଥିବା ଉତ୍କଳ ବାଳାଶ୍ରମ ଓ ଦ୍ରୌପଦୀ ମହିଳା ସମିତିର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ବୁଧୁରାଇ ଟୁଡୁ ଓ ଶାନ୍ତିଲତା ବେହେରା ନିଜର ଅଭିଜ୍ଞତା ଓ ସଫଳତା ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ଧର ଓ ଅଧ୍ୟାପକ ଅରବିନ୍ଦ ଘୋଷ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସୁରକ୍ଷା ଅଧିକାରୀ ଶୁଭ ନାରାୟଣ ଶତପଥୀ, ସ୍ନିଗ୍ଧା ରାଣୀ ସାହୁ, ଶିଶୁ ଯତ୍ନ ଅନୁଷ୍ଠାନର କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଶିଶୁମାନଙ୍କ ନିମନ୍ତେ ବୈଷୟିକ ଶିକ୍ଷାର ଗୁରୁତ୍ୱ ଉପଲବ୍ଧି କରି ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଆସୁଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ କୁହନ୍ତି, ଶିଶୁମାନଙ୍କ ଦକ୍ଷତା ବୃଦ୍ଧି ଓ ସେମାନଙ୍କୁ ରୋଜଗାର କ୍ଷେତ୍ରକୁ ଆଣିବା ନିମନ୍ତେ ଏହା ଏକ ସମ୍ମିଳିତ ପ୍ରୟାସ ଓ କ୍ୟାରିୟର କାଉନସେଲିଂର ଅଂଶବିଶେଷ।
କ'ଣ କରିବାକୁ ପଡ଼ିବ, ଏସବୁ ଜିନିଷ ଭଲିକି ବୁଝିବ, ଦେଖିବ, ଦେଖିକି ଆସିବ। Okay, best of luck.
ପିଲା ଟିକେ କାମ କରିଦେଲେ।
ଆଗରୁ ତୋର କେତେ ଜଣ ଆସନ୍ତି ପଚାରିଲେନି? କାମ ଦେବ ପଚାରି।
ଭିଡ଼ିଓ।
25.7 ଆକୁରେଟ୍ ତ ମୁଁ ଏଠି 25.8 ଅଛି କହୁଛି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଅଳ୍ପ ହାଲକା ହାଲକା 25.7 ଅନ୍ୟତରେ କରିହେବ। ଡାଇମେନସନ୍ 25.7 ଆକୁରେଟ୍ ତ ଅନ୍ୟତରେ କଲେ ଏଠି ଗ୍ରାଇଣ୍ଡିଙ୍ଗ କରିକି ସେତିକି ପୁରା ଆକୁରେଟ୍ କମେଇ ପାରିବ। ଅନ୍ୟତରେ କଲେ କ'ଣ ଅନ୍ୟତରେ କମେଇ ପାରିବେ, ସେପଟେ କମେଇ ପାରିବେ। ସେଥିରେ ଆକୁରେଟ୍ ହେଇଗଲାଣି। ମାନେ ଏଇଟା ଷ୍ଟାର୍ଟିଂ ଆସିଲେ, ଏଇଟା ସବୁ ଆସିଲେ, ଏଇଟା ସବୁ ଭେରି ସ୍ମଲ୍। ତ ଏଇଟା ଆଗରେ ଆମେ କ'ଣ କରିବା? ସ୍କୋୟାର କିଛି ଅଛି, କିଛି ଅଛି, ଆମେ ଥିକନେସ୍ କମ୍ କରିବା। ବି ବି ମାନେ ଲେଟର ବି ବି ମାନେ କ'ଣ କରିବ? ତ ଏଇଠି ୱାର୍କିଂ ସେଣ୍ଟର ଏଠି ଏଠି ସାରିଲା ପରେ
ଏଠି ଆମେ ଯାହା ଟେଷ୍ଟ କରୁଥିଲେ, ଏଠି ମଧ୍ୟ ସେୟା ଟେଷ୍ଟ କରିବା।
ଭିଡ଼ିଓ, ହଁ।
ଟିକେ ବୁଲିବାକୁ ଲାଗିଲା ପାଣିଟା। ଟିକେ କ'ଣ ହେଲା, ତା ସାଙ୍ଗରେ ଜେନେରେଟର ସାଫ୍ଟଟାକୁ କପଲିଂ କରିଦେବ, ଜେନେରେଟର ବୁଲିବ, ଜେନେରେଟର ଆମକୁ ବେନିଫିଟ୍ ଜେନେରେଟର ସାଫ୍ଟଟାକୁ ବୁଲିବା।
ଏତିକି କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି, ହେଲା କି? ତ କ୍ୟୁସେକ୍ ହେଲା, କ୍ୟୁ ମାନେ ହେଲା ଡିସଚାର୍ଜ, ସେକ୍ ମାନେ ହେଲା ପ୍ରତି ସେକେଣ୍ଡରେ କେତେ ଡିସଚାର୍ଜ କରାଯାଉଛି, ଏଟାକୁ ମେଜରମେଣ୍ଟ କରାଯାଏ। ମୁଁ ଏବେ କହିବି।
କରୁଛେ, ଆମେ ହାତରେ ସବୁ କିଛି କରୁଛୁ। ଆରେ ଆମେ ଚାଲିକି ଯାଉଛେ, ଆମେ ସାଇକେଲରେ ଯାଉଛେ, କାହିଁକି ଜଲ୍ଦି ପହଞ୍ଚିବା। ଦେନ୍ ଗାଡ଼ିରେ ଯାଉଛେ, କ'ଣ ହେଲା? ପରିଶ୍ରମ କରୁଛୁ ଅଧିକା, ଆରାମସେ ଯାଉଛେ। ମେସିନ୍ ଆମେ କାହିଁକି ୟୁଜ୍ କରୁଛେ? ଆମ କାମଟାକୁ ସହଜ ହେବ, ବୁଝିପାରୁଛନ୍ତି? ଆମେ ପ୍ରଡକ୍ସନକୁ ଅଧିକ କରିବା, ପ୍ରଡକ୍ସନ ଅଧିକ କରିବା।
ମେକାନିକାଲ ଏନର୍ଜି, ଇଲେକ୍ଟ୍ରିକାଲ ଏନର୍ଜି କୋଉଠି ଲେଖା ହେଇଛି? ମେକାନିକାଲ ଇଲେକ୍ଟ୍ରିକାଲ ଏନର୍ଜି ମୋଟର କରେ, ଟର୍ବାଇନ୍ କରେ। ଟର୍ବାଇନ୍ ଏଟା ଉଲ୍ଟା କରେ, ହେଲା କି? ତାହେଲେ ଏଟା କନଭର୍ଟ କଣ? Hydraulic energy convert to mechanical energy. ଏଇ ଯୋଉ ପେଟ୍ରୋଲ ଇଞ୍ଜିନ୍ ହେଲା, କନଭର୍ଟ ଏଟା ଆମର ଫୋର ଷ୍ଟ୍ରୋକ୍ ଦେଖିଲେ, ଏଟା ଟୁ ଷ୍ଟ୍ରୋକ୍, ଏଟା ଡିଜେଲ ଇଞ୍ଜିନ୍, ଏଟା ହେଲା petrol engine. Two stroke, four stroke ଗାଡ଼ି ଶୁଣିଥିବ, ହେଲା? ଲୁନା ଆମର ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ହେଲା, ଏବେ ଯୋଉ ସ୍କୁଟି ଚାଲିଛି ଫୋର ଷ୍ଟ୍ରୋକ୍ ଇଞ୍ଜିନ୍ ହେଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।